ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସଂଯୁକ୍ତ କିସାନ ମୋର୍ଚ୍ଚାର ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ନିଷ୍ପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ମାର୍କେଟ ବନ୍ଦ ଥିବାବେଳେ ଅନ୍ୟ କିଛି ସ୍ଥାନରେ ଦୋକାନ ବଜାର ଖୋଲା ଥିବାବେଳେ ଗାଡ଼ି ଚଳାଚଳ କରୁଛି। ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଭାରତୀୟ କିସାନ ମୋର୍ଚ୍ଚା ଏବଂ ତା ସହିତ କଂଗ୍ରେସ ମଧ୍ୟ ହାତ ମିଳାଇଛି। ଭୁବନେଶ୍ୱରରେ ବନ୍ଦର ଆଂଶିକ ପ୍ରଭାବ ପରିଲକ୍ଷିତ ହୋଇଛି। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ଦର ପ୍ରଭାବକୁ ନଜରରେ ରଖି କିଛି କାଂଶରେ ଗାଡ଼ି ମୋଟର ଚଳାଚଳ କରୁଛି। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଥିଲା। ବନ୍ଦକୁ କିସାନ ମୋର୍ଚ୍ଚା ଏବଂ କଂଗ୍ରେସର ସମର୍ଥନ ମିଳିଛି। ଭୁବନେଶ୍ୱରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ମାର୍କେଟ ବନ୍ଦ ଥିବାବେଳେ କିଛି ସ୍ଥାନରେ ଦୋକାନ ବଜାର ଖୋଲା ଥିବା ଦେଖିବାକୁ ମିଳିଛି ଏବଂ ଗାଡ଼ି ମଧ୍ୟ କିଛି କାଂଶରେ ଚଳାଚଳ କରୁଛି। ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ଭାରତ ବନ୍ଦକୁ ରାଜ୍ୟ ବ୍ୟବସାୟୀ ସଂଘର ନୈତିକ ସମର୍ଥନ ଥିବା ନେଇ ସଂଘର ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ଦୋକାନ ବଜାର ବନ୍ଦ ପାଇଁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇ ନାହିଁ। ନିଜ ଅଞ୍ଚଳର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ ବ୍ୟବସାୟୀଙ୍କୁ କହିଛି ସଂଘ।
ନାଇଁ, ଏଥିରେ ଆମେ କେବଳ ନୈତିକ ସମର୍ଥନ ଦେଇଛୁ। କୌଣସି ଜାଗାରେ ସେମିତି ବନ୍ଦ ପାଇଁ ସେମିତି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇ ନାହିଁ। ପରିସ୍ଥିତି ଅନୁସାରେ, ସ୍ଥାନୀୟ ପରିସ୍ଥିତି ଅନୁସାରେ ସେ ସ୍ଥାନୀୟ ଦୋକାନୀ ସେମାନେ ଡିସାଇଡ୍ କରିବେ ବନ୍ଦ କରିବେ କି ଖୋଲିବେ।
ଭାରତ ବନ୍ଦ ପାଇଁ ବସ୍ ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ଯାତ୍ରୀ ନଥିବାରୁ ବସ୍ଗୁଡ଼ିକ ଛିଡ଼ା ହୋଇ ରହିଛି। ଯେତିକି ଯାତ୍ରୀ ଆସୁଛନ୍ତି ସେହି ଅନୁସାରେ କିଛି ମାତ୍ରାରେ ଗାଡ଼ି ଚାଲିଛି। ଭାରତ ବନ୍ଦକୁ ସହଯୋଗ କରୁଥିଲେ ମଧ୍ୟ ବସ୍ ଚଳାଚଳ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ଆସିଲେ ବସ୍ ଗଡ଼ିବ ବୋଲି ରାଜଧାନୀ ବସ୍ ଆସୋସିଏସନର ସଭାପତି କହିଛନ୍ତି।
ଆମେ ଗୋଟେ ଏମିତି ବ୍ୟବସାୟରେ ଅଛୁ, ଯାହାର ଯାହା ପାଇଁ ଆନ୍ଦୋଳନ ହେଲା, ବସ୍ ଆଗେ ବନ୍ଦ। ଆମ ବ୍ୟବସାୟ ବି ବନ୍ଦ ହେଉଛି, କିନ୍ତୁ ଆମକୁ ସପୋର୍ଟ କିଏ ଦେବାର ନାହିଁ। ଆମର ବି କ୍ଷତି ହେଉଛି। ଆଜି ଚାଷୀଙ୍କର କ୍ଷତି ହେଇଛି। ଚାଷୀଙ୍କ ଆନ୍ଦୋଳନରେ ଆମେ ସମର୍ଥନ କରୁଛୁ। ଦୁଃଖୀ, ତାଙ୍କ ଡିମାଣ୍ଡ ପୂର୍ଣ୍ଣ ହୋଇପାରୁନି। ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ସେ ବସିଛନ୍ତି। କିନ୍ତୁ ଆମମାନଙ୍କ ବ୍ୟବସାୟକୁ ବନ୍ଦ କରି ରହିଲେ ଆମକୁ ଫାଇନାନ୍ସ ଛାଡ଼ିବନି ନା ସରକାର ଟ୍ୟାକ୍ସ ଛାଡ଼ିବନି। କିନ୍ତୁ ଆମେ ଏମିତି ବ୍ୟବସାୟ କରୁଛୁ, ଆମେ ଚଲେଇବାକୁ ଚାହିଁଲେ ବି ବନ୍ଦ, ଷ୍ଟ୍ରାଇକ୍ ଡିକ୍ଲେୟାର, ଲୋକ ଆସୁନାହାନ୍ତି। ଦେଖନ୍ତୁ, ଗାଡ଼ି ଲାଗିଛି, ଲୋକ ନାହାନ୍ତି।
କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ବନ୍ଦର ପ୍ରଭାବ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଚାରିଟି ସହରର ମହାନଗର ଦୃଶ୍ୟ: ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀ, ଯେଉଁଠି ସକାଳୁ ସକାଳୁ ବନ୍ଦ ପାଳନ କରୁଛନ୍ତି ଆନ୍ଦୋଳନକାରୀ। ପୁରୀ ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ଶ୍ରମିକ ସଂଗଠନ ସିଟୁ, ସିପିଆଇଏମ୍ ପକ୍ଷରୁ ପୁରୀ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପିକେଟିଂ କରାଯାଉଛି। ସେପଟେ ବ୍ରହ୍ମପୁର ସହରରେ ମଧ୍ୟ ସକାଳୁ ସକାଳୁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କଟକ ସହର କଥା ଯଦି କହିବା, କଟକ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପିକେଟିଂ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦର ଧାରା ଜାରି ରହିଛି। ତେବେ ବନ୍ଦର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଭାରତ ବନ୍ଦର ପ୍ରଭାବ କଣ କେମିତି ରହିଛି ରାଜଧାନୀରେ?
ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ, ତିନୋଟି ଭିଜୁଆଲ ଦେଖେଇବୁ। ରାଜମହଲ ଛକରେ ଆମେ ରହିଛୁ। ଗୋଟିଏ ପଟେ କିଛି ଗାଡ଼ି ଯାତାୟାତ କରୁଛି, ଅନ୍ୟପଟେ ପ୍ରତିବାଦ ଚାଲିଛି, ଅନ୍ୟପଟେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଯୋଉଠି ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କୁ ମଧ୍ୟ ଜରୁରୀ ସେବାରେ ନିୟୋଜିତ ଥିବା ବ୍ୟକ୍ତିବିଶେଷଙ୍କୁ କିମ୍ବା ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ତାଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନଙ୍କର ବିଭିନ୍ନ କାମ ରହିଛି ତେଣୁ ସେମାନେ ପୋଲିସକୁ ମଧ୍ୟ କହୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ଆମ ଅଧିକାରୀ ପକ୍ଷରୁ ମଧ୍ୟ ଗୋଟେ ବଡ଼ ପ୍ରୋଟେଷ୍ଟ ହେଉଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଇଏ ହେଉଛି ରାଜମହଲ ଛକର ଭିଜୁଆଲ। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ ଡିମାଣ୍ଡ ରହିବ?
ଦେଖନ୍ତୁ, କଳା କୃଷି ଆଇନ ବାତିଲ କରିବା ପାଇଁ ଗତ 4 ମାସ ଧରି ନିରବଚ୍ଛିନ୍ନ ଭାବରେ ଏ ଦେଶର ଚାଷୀ କୂଳ, ଏ ଦେଶର ଅନ୍ନଦାତା ଦାବି କରୁଛି। ଆଜି କେନ୍ଦ୍ର ସରକାର ଯେଭଳି ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି, କେନ୍ଦ୍ର ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ଏହା ବିରୁଦ୍ଧରେ ତମାମ ଦେଶରେ ଆଜି ପ୍ରତିବାଦର ସ୍ୱର ମୁଖର ହେଇଛି। ଆଜି ଭାରତ ବନ୍ଦରେ ଆମେ ସମସ୍ତେ ସାମିଲ ହେଇଛୁ। ଏ ଦେଶର ଅନ୍ନଦାତା ସହିତ ଆଜି ଦେଶର ଶ୍ରମିକ ଭାଇ, ଏ ଦେଶର ଛାତ୍ର ଯୁବକ ଆଜି ସଲିଡାରିଟି ଏକ୍ସପ୍ରେସ କରିଛନ୍ତି। ଜନବିରୋଧୀ, ଉପଭୋକ୍ତା ବିରୋଧୀ, କୃଷକ ବିରୋଧୀ ଯେଉଁ କଳା ଆଇନ ଆଣିଛନ୍ତି, ଏ ତିନୋଟି ଯାକ କଳା କାନୁନ ବାତିଲ ନ ହେବା ଯାଏ, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ ହେବା ଯାଏ ଏ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ଆମେ ମଧ୍ୟ ଅତୀତରେ ସାମିଲ ହେଇଥିଲୁ, ଆଜି ବି ଅଛୁ, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ସହିତ ଅଙ୍ଗୀକାରବଦ୍ଧ ଭାବେ ଆମେ ରହିବୁ। ନାଇଁ, ଦେଖନ୍ତୁ, ଆପଣ ଦେଖୁଥିବେ ଏ ଆନ୍ଦୋଳନର ଯୋଉ ସାନ୍ଦ୍ରତା, ଏ ଆନ୍ଦୋଳନର ଯୋଉ ତୀବ୍ରତା ଆଜି ରାଜରାସ୍ତାରେ ଝଙ୍କୃତ ହେଉଛି। ସାରା ଦେଶବାସୀ ଆଜି ସହମତି ଜ୍ଞାପନ କରିକି ଠିଆ ହେଇଛନ୍ତି। ସରକାର ଯଦି ନତ
ଲୋକ ହଇରାଣ ହେଉଛନ୍ତି, ଲୋକ ହରକତ ହେଉଛନ୍ତି, ଆପଣମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି କିଛି କିଛି ଜାଗାରେ।
ଆଜ୍ଞା ଦେଖନ୍ତୁ, ଯଦି ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ଏ ଲଢ଼େଇ ମଧ୍ୟ ଲୋକମାନଙ୍କ ପାଇଁ। ଏବଂ ଆପଣମାନେ ଜାଣିବା ଦରକାର ଯେ 250ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେଲେଣି ଏବଂ ତାଙ୍କ ପାଇଁ ଏ ସରକାର ଟିକେ ସମବେଦନା ନାହିଁ, ଏ ସରକାର ଟିକେ ହୃଦୟ ନାହିଁ। ଏ ସରକାର କେବଳ ତାନାଶାହ ସରକାର, ଆଦାନୀ ଆମ୍ବାନୀର ଦଲାଲ।
ତେଣୁ ବଡ଼ କଥା ହେଉଛି ଆମେ ଆପଣଙ୍କୁ ଦେଖେଇବୁ ଭିଜୁଆଲ, ଯେହେତୁ ବଡ଼ ଧରଣର ପ୍ରୋଟେଷ୍ଟ ହେଉଛି ଏବଂ ବିଶେଷ କରିକି ଆପଣ ଦେଖୁଥିବେ ରାଜମହଲ ଛକର ଚିତ୍ର କିଭଳି ଭାବରେ ବାମ ଦଳର ନେତାମାନେ ବର୍ତ୍ତମାନ ଆସୁଛନ୍ତି ଏଠାକୁ ଏବଂ ବିଶେଷ କରିକି ଯଦି ଆମେ କହିବା ମାଷ୍ଟର କ୍ୟାଣ୍ଟିନରୁ ବିରାଟ ପଟୁଆର ହେଉଛି, ସେ ପଟୁଆରରେ ଆସୁଛନ୍ତି ବାମ ଦଳର ପ୍ରମୁଖ ନେତାମାନେ ଏବଂ ଯଦି ଆମେ କହିପାରିବା କଂଗ୍ରେସ ବର୍ତ୍ତମାନ ଏହାକୁ ସମର୍ଥନ କରିଛି। ଗୋଟିଏ ପଟେ ସାଧାରଣ ଜୀବନ ଯାତ୍ରା ମଧ୍ୟ ବ୍ୟାହତ ହୋଇଛି, କାରଣ ଏଇଥିପାଇଁ, କାରଣ ଯେଉଁ ଲୋକମାନେ ଯାଉଛନ୍ତି ଅଟୋରେ ଏବଂ କାରରେ କିମ୍ବା କୌଣସି ଏକ ଜରୁରୀ ସେବାରେ, ତେଣୁ ସେମାନେ ମଧ୍ୟ ପୋଲିସକୁ ପ୍ରମାଣ ଦେଖାଉଛନ୍ତି ଏବଂ ଡକୁମେଣ୍ଟ ଦେଖାଉଛନ୍ତି ଯେ ମେଡ଼ିକାଲ କାମ ପଡ଼ିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଛଡ଼ାଯାଉଛି। କିନ୍ତୁ କଥା ହେଉଛି ଯେହେତୁ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି ଏବଂ ବାଧାପ୍ରାପ୍ତ ହେଉଛି, ତେଣୁ ତାକୁ ନେଇକରି ଏଇ ଯେଉଁ କେନ୍ଦ୍ର ବିରୁଦ୍ଧରେ ମଧ୍ୟ ନାରାବାଜି ସ୍ଲୋଗାନ ଦେଉଛନ୍ତି ବାମ ଦଳର ପ୍ରମୁଖ ନେତାମାନେ। ତେଣୁ ଇଏ ହେଉଛି ତାଜା ଚିତ୍ର କିଭଳି ଭାବେ ରହିଛି, ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ବାମ ଦଳର ସଂଗଠନ, ଚାଷୀ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କର ଗୋଟେ ବଡ଼
ଆଇନ ବାତିଲ କରିବା ଆମର ଦାବି। ଯୋଉ କଳା ଆଇନ ବର୍ତ୍ତମାନ ଦେଶରେ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଚାଷୀ ମନ୍ତ୍ରୀ ଆଜି ସାରା ଭାରତ ବର୍ଷରେ ଯୋଉ ଲୋକଙ୍କର ଯୋଉ ପ୍ରାଇଭେଟେସନ କରିବା ପାଇଁ ଯାଉଛନ୍ତି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ, ତାକୁ ଆମେ ଆଜି ବିରୋଧ କରୁଛୁ ଏବଂ ଆମେ ଭାରତବର୍ଷରେ ସମସ୍ତ ଚାଷୀ ଭାଇମାନଙ୍କୁ ସମର୍ଥନ କରି ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଆଜି ଏକଜୁଟ ହେଇଛି। ଆକୁ କଳା ଆଇନକୁ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରନ୍ତି ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର।
ବିଲକୁଲ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛନ୍ତି କୃଷକ ମୋର୍ଚ୍ଚାର କର୍ମୀମାନେ ଏବଂ ଭାରତ ବନ୍ଦର ଏହି ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ତେବେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ସହରର ଷ୍ଟେସନ ଛକ, ପ୍ରସନ୍ନ ପଣ୍ଡା ଛକ, ବସଷ୍ଟାଣ୍ଡ ଛକରେ ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ସ୍କୁଲ କଲେଜ ସହ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପରି ଗାଡ଼ି ଚଳାଚଳ କରୁନାହିଁ। କିଭଳି ରହିଛି ଝାରସୁଗୁଡ଼ାର ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବାରମ୍ବାର ଚାଷୀମାନେ ଆନ୍ଦୋଳନ କରିବାର ଦେଖାଯାଉଛି। ଏପରିକି ଦୀର୍ଘ 120 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫଳ ମିଳିପାରୁନାହିଁ।
ସରକାର କର୍ଣ୍ଣପାତ ନାଇଁ କରବାର୍, ଫେର୍ ପୁଣି ଅନ୍ୟ ବିଦେଶ ହାତରେ ଏଇଟା ଟେକି ଦେବାର୍ ଲାଗି ତାର ଗୋଟେ ପ୍ରାୟୋଜିତ ଯୋଜନା ଚାଲିଛେ। ଏଇଟା ହିଁ ଅନୁମେୟ ଜଣା ପଡୁଛେ, ଯାର ଲାଗି ଆଜି 120 ଦିନ ହେଲା ଚାଷୀ ବିରାଟ ଆନ୍ଦୋଳନ କରବାର ସତ୍ତ୍ୱେ ସରକାର କର୍ଣ୍ଣପାତ ନାଇଁ କରବାର। ଯେନେ 300 ଲୋକ ଶହୀଦ ହେଇ ସାରିଲେନ ଚାଷୀମାନେ, ତାର ସତ୍ତ୍ୱେ ବି ସରକାର ନାଇଁ ଶୁଣବାର।
ବର୍ତ୍ତମାନ ଯେନ୍ ପ୍ରକାର ଆଇନ ଗୁଡ଼ାକ ଆନୁଛନ୍, କେବଳ ଚାଷୀ ମାରଣା ନୀତି ନାହିଁ, ଏଇ କେନ୍ଦ୍ର ସରକାର ବର୍ତ୍ତମାନ ଶ୍ରମିକ ମାରଣା ନୀତି ବି ଚଲେଇଛନ୍।
ତ ଉଭୟ ଚାଷୀ ଏବଂ ଶ୍ରମିକ ମାରଣା ଯେଉଁ ନୀତିଟା ଆଣିଛନ୍, ତାକୁ ଆମେ ଚାଷୀ ସଂଗଠନ, ଶ୍ରମିକ ସଂଗଠନ ଦୀର୍ଘ ଦିନରୁ ଆମେ ବିରୋଧ କରି ଆସୁଛୁ।
ଏହି ଯେଉଁ ଦାବି ରହୁଛି ତାହା ଯଦି ଫଳପ୍ରଦ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ସୋନପୁର ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଏବଂ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଉଛି। ସକାଳୁ ସକାଳୁ ସୋନପୁର ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ସୋନପୁର ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଚାଷୀ ଓ କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥର କୁଞ୍ଚ ଛକ ଏବଂ ବ୍ଲକ ଛକରେ ରାସ୍ତା ଅବରୋଧ କରାଯାଇଛି। ସୋନପୁର ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଇତାର ଉପଲକ୍ଷେ ଆଜି ଆମେ ସୋନପୁର ଜିଲ୍ଲାରେ ମଧ୍ୟ କୃଷକ ସଂଗଠନମାନଙ୍କର ସହ ମିଶି କଂଗ୍ରେସ ଦଳ ମଧ୍ୟ ସମର୍ଥନ କରୁଛୁ। ଆମେ ସରକାରକେ ବାରମ୍ବାର ଅନୁରୋଧ କରୁଛୁ, ସରକାର ନାଇଁ ଶୁଣବାର୍, କିନ୍ତୁ ଆମେ ଆଜି ସରକାରକୁ ଚେତାଇବା ଲାଗି ଚାହୁଁଛୁ, ଯଦି ଆଗାମୀ ଦିନରେ ଏହି କଳା କୃଷି ଆଇନ ପ୍ରତ୍ୟାହାର ନ ହୁଏ, ତେବେ ସୋନପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ କଂଗ୍ରେସ ଦଳ ଓ ଚାଷୀ ସଂଗଠନ ମିଶିକରି ଅଚଳ କରିଦେବୁ। ଏଥିର୍ଲାଗି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଖୋର୍ଦ୍ଧାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ଖୋର୍ଦ୍ଧା ସିଟୁ ପକ୍ଷରୁ ଜଟଣୀ ଇଣ୍ଡିଆନ୍ ଅଏଲ୍ ଏବଂ ଏଚ୍ପିସିଏଲ୍ ଡିପୋ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ଓ ଶ୍ରମିକ ମାରଣ ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଜଗତସିଂହପୁର ସଦର ମହକୁମାର ବଙ୍ଗଳା ଛକଠାରେ ରାସ୍ତାରୋକ କରାଯାଇଛି। ସହରରେ ବସ୍ ଚଳାଚଳ ବନ୍ଦ ରହିଛି। ଏଥିସହିତ ଅନେକ ସ୍ଥାନରେ ଦୋକାନ ବଜାର ବି ବନ୍ଦ ରହିଛି। ଜିଲ୍ଲାର ବହୁ ଚାଷୀ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ତୁରନ୍ତ ଧାନ କିଣିବା ସହ ଉଚିତ ମୂଲ୍ୟ ଦେବାକୁ ଦାବି ହୋଇଛି।
ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଏହାକୁ ସମର୍ଥନ କରିଛି। ବର୍ତ୍ତମାନ ଆଜି ସକାଳୁ ଯେଉଁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଯେଉଁ ବଙ୍ଗଳା ସଦର ମହକୁମା ବଙ୍ଗଳା ଛକରେ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି। ଆମ ସହିତ ଅଛନ୍ତି କୃଷକ ନେତା, କ'ଣ କହିବେ, ଆଜି କିଭଳି ଭାବେ ବନ୍ଦ ଡାକରା ଦିଆଯାଇଛି?
ଆପଣ ଦୀର୍ଘ 4 ମାସ ହେଲା ଆନ୍ଦୋଳନ ଜାରି ରହିଛି। ଯେ କଥା ହେଉଛି, ଯେଉଁଠି 135 କୋଟି ଲୋକ ଆଜି ଭାରତବର୍ଷରେ ହେଲେଣି, କୃଷି ପ୍ରଧାନ ଦେଶରେ 70 ଭାଗ ଲୋକଙ୍କର ଆଜି ଜୀବନ ଜୀବିକା କୃଷି। କିନ୍ତୁ ସରକାର, କେନ୍ଦ୍ର ସରକାର ଯେଉଁ ପ୍ରକାର ଟେକି ଦେଇଛନ୍ତି ଯେ କର୍ପୋରେଟ୍ ସେକ୍ଟରମାନଙ୍କ ହାତକୁ ଏ ଯେଉଁ ବ୍ୟବସ୍ଥା, ଆଜି ଚାଷୀ ମୂଲିଆ ବଞ୍ଚିବା ଆଜି କଷ୍ଟସାଧ୍ୟ ହୋଇପଡ଼ିଛି। ଆଉ ତାର ଅଧିକାର ଜମିରୁ ହରାଇବାକୁ ବସିଛି ଚାଷୀ। ଆଜି ଉତ୍ପାଦିତ ଦ୍ରବ୍ୟର ଆଜି ଦାମ ମଧ୍ୟ ପାଉନାହିଁ, ବିକ୍ରି କରିପାରୁନାହିଁ। ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଲାଭ ସହିଛି ହଜାର ଚାଷୀଙ୍କର। ଦୁଃଖର କଥା। ତେବେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଯେଉଁ ପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ନ ହେଇଛି ଏବଂ ସବୁ ଧାନ ନ ଉଠୁଛି ଏ ଜିଲ୍ଲାରୁ।
ଯେ ବର୍ତ୍ତମାନ କୃଷକଙ୍କର ଯେଉଁ କୃଷି କଳା ଆଇନକୁ ବିରୋଧ କରିବା ଏବଂ ଶ୍ରମ କୋଡ ବିରୋଧକୁ ପ୍ରତ୍ୟାହାର କରିବା, ତା ସହିତ ଅନ୍ୟ କ'ଣ ଦାବି ରହିଛି?
ତା ଛଡ଼ା ଅନ୍ୟ ଦାବି କହିଲେ, ସାଧାରଣ ମଣିଷ ହିସାବରେ ଚାଷୀଟା ଯେତେବେଳେ ବଞ୍ଚିବା ପାଇଁ ଚାହୁଁଛି, ତାକୁ ସେତେବେଳେ ସରକାର ତା ବ୍ୟବସ୍ଥାରେ ମାରିଦେଇ ଚାଲିଛି। ସମସ୍ତ ଦରଦାମ ବୃଦ୍ଧି ଆଜି ଚାଷୀ ଉପରେ ବୋଝ ହୋଇଯାଇଛି। ଚାଷୀଟିଏ ତେଲ ଲୁଣର ସଂସାର ବି ତାର ଆଉ ଆଜି ମାନେ ଚଳେଇବା ପାଇଁ ବି ଅକ୍ଷମ ହୋଇପଡ଼ୁଛି। ତେଲ ଲିଟର ଯେତେବେଳେ 50 ଟଙ୍କା ଥିଲା, ସେତେବେଳେ ସରକାର ଆସିଲା ବିଜେପି ସରକାର, ଆଜି 150 ଟଙ୍କାରୁ ଉର୍ଦ୍ଧ୍ୱ ହେଇସାରିଲାଣି କି ସାମାନ୍ୟ ତେଲ ଲିଟରଟା। ତେଣୁ ଚାଷୀ ଉପରେ ଯେଉଁ ବୋଝ ଲଦିଆ ହେଇଛି, ଏ ବୋଝ ପ୍ରତ୍ୟାହୃତ ନ ହେବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରହିବ।
ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ମାନେ କୌଣସି ସରକାର କିଛି ଫାଇନାଲ ନ କରିଛି, ଯେଉଁ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜ୍ଞା, କ'ଣ କହିବେ ଆପଣ, କିଭଳି ଭାବେ ଆନ୍ଦୋଳନ ଜଗତସିଂହପୁର ଜିଲ୍ଲାରେ ଚାଲିଛି?
ଆଜି ଦିଲ୍ଲୀରେ ଯେଉଁ କଳା ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଜଗତସିଂହପୁର ସବୁ ଜିଲ୍ଲା ଅନୁଯାୟୀ ସମସ୍ତେ ଆମେ ଆଜି ବନ୍ଦ ପାଳନ କରୁଛୁ। ସରକାର ଯେ ପର୍ଯ୍ୟନ୍ତ ନ ମାନିଛି, ଆମେ ସେ ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ ବି କରିପାରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଯାହା ଶୁଣୁଥିଲେ କି ସାଧାରଣ ଭାବେ ନବନିର୍ମାଣ କୃଷକ ସଂଗଠନର ଯେଉଁ ମୁଖ୍ୟ ରହିଛି, ଯେଉଁ କୃଷି ଆଇନକୁ ବିରୋଧ କରିଛି, ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିବା ସହିତ ଯେଉଁ ଶ୍ରମ ଆଇନକୁ ବର୍ତ୍ତମାନ କୋର୍ଟକୁ ତା ପ୍ରତ୍ୟାହାର କରିବା ସହିତ ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଏ ସଂଗଠନ ପକ୍ଷରୁ ଦାବି କରାଯାଉଛି। ଯେଉଁ ପର୍ଯ୍ୟନ୍ତ ସରକାର ଏ ଦାବିକୁ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରକାଶ ପାଇଛି ଗୃହ ବିଭାଗର ଶ୍ୱେତପତ୍ର। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ହୋଇଛି। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା।
3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଗଠିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି। ଗୃହ ବିଭାଗର ଶ୍ୱେତପତ୍ର ପ୍ରକାଶ ପାଇଛି। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ହୋଇଛି। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 3770ଟି ମାମଲା ରୁଜୁ କରାଯାଇଥିଲା, ଯେଉଁଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। ତେବେ 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ କଥା ଦେଖିଲେ 93,229, ନରହତ୍ୟା 1470 ଏସବୁ ମାମଲା ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଗଠିତ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଶ୍ୱେତପତ୍ର ଯେହେତୁ ଆଗତ ହୋଇଛି, ଶ୍ୱେତପତ୍ରରେ କଣ ସବୁ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ହୋଇଛି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଆଜି ଯଦି ଦିନ ତମାମର ଗୃହ କାର୍ଯ୍ୟକୁ ଆପଣ ଅନୁଧ୍ୟାନ କରିବେ ଯେ ଚାଷୀ ଯେହେତୁ ଆନ୍ଦୋଳନ କରୁଛନ୍ତି, ଭାରତ ବନ୍ଦ ଡାକରା ଦିଆଯାଇଛି ଦେଇଛନ୍ତି, ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଗୃହକୁ ବନ୍ଦ ପାଇଁ କଂଗ୍ରେସର ବିଧାୟକମାନେ ଦାବି କରିଥିଲେ ଏବଂ 11:30 ଯାଏ ଗୃହ ମୁଲତବୀ ରହିଛି। ଏବଂ ଏସବୁ ଭିତରେ ଆଜି ଯେହେତୁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି ଏବଂ 11:30 ପରେ ହିଁ ଏ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ। ତା ପୂର୍ବରୁ ଶ୍ୱେତପତ୍ର 2020 ବର୍ଷ ପାଇଁ ଗୃହ ବିଭାଗ ତାର ଶ୍ୱେତପତ୍ର ପ୍ରକାଶ ପାଇଛି ଏବଂ ଶ୍ୱେତପତ୍ରକୁ ଯଦି ତମାମ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ଅପରାଧ ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଯଦି 2020 ବର୍ଷକୁ ଦେଖାଯିବ ତାହେଲେ 2020 ମସିହାରେ ହିଁ କେବଳ ଓଡ଼ିଶାରେ ଯଦି କୁହାଯିବ 1,34,230ଟି ମାମଲା ଅର୍ଥାତ୍ ଏଫଆଇଆର୍ ହେଇଛି, ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 1,10,741ଟି ମାମଲା ମାନେ ପଞ୍ଜୀକୃତ ହୋଇଥିଲା। ଏତିକିଟି ଅପରାଧ ହେଇଛି। ଯଦି କୁହାଯିବ 1,34,230 ଅପରାଧ, ସେଥିମଧ୍ୟରୁ ମାମଲା ହେଇଛି ଯେ 1,10,741। ଠିକ୍ ସେଭଳି ଧର୍ତ୍ତବ୍ୟ ଅପରାଧ କଥା ଯଦି ଦେଖାଯିବ ଯେ 1,34,230ଟି ଧର୍ତ୍ତବ୍ୟ ଅପରାଧ ଭିତରୁ 1,29,305ଟି ମାମଲା ସତ୍ୟ, ଯାହା ଏ ଯେଉଁ ହ୍ୱାଇଟ୍ ପେପର ଯେଉଁ ଶ୍ୱେତପତ୍ରରେ ଯାହା ଗୃହ ବିଭାଗ ତରଫରୁ ପ୍ରକାଶ ଦିଆଯାଇଛି। ଏବଂ ସେଥିମଧ୍ୟରୁ 93,229ଟି ମାମଲାର ଚାର୍ଜସିଟ୍ ଅର୍ଥାତ୍ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଉଛି। ଅର୍ଥାତ୍ ପୋଲିସ ଯେଉଁ ମାମଲା ଗୁଡ଼ିକ ମଧ୍ୟରୁ ଯାହା ଏଫଆଇଆର୍ ହେଉଛି ବା ଯେଉଁ ମାମଲା ରୁଜୁ ହେଉଛି ସେଥିମଧ୍ୟରୁ ମଧ୍ୟ ଦେଖନ୍ତୁ ଯେ ସବୁ ମାମଲାର ଚାର୍ଜସିଟ୍ ବା ଦୋଷାରୋପ ଫର୍ଦ୍ଦ ଦାଖଲ କରିବାରେ ପୋଲିସ ବିଫଳ ହେଉଛି। କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ହତ୍ୟା 2020 ମସିହାରେ ଯଦି କୁହାଯିବ ଯେ 1470ଟି ହତ୍ୟା ମାମଲା ହୋଇଥିବା ବେଳେ 1392ଟି ସତ୍ୟ ମାମଲା ଏବଂ ସେଥିମଧ୍ୟରୁ 694ଟି ମାମଲାର ଚାର୍ଜସିଟ୍, ଅର୍ଥାତ୍ ମାମଲା ଯେଉଁ ହିସାବରେ ରୁଜୁ ହେଉଛି ତାର ଚାର୍ଜସିଟ୍ ଯଦି କୁହାଯିବ ବହୁତ କମ୍ ପରିମାଣରେ ଚାର୍ଜସିଟ୍ ଦାଖଲ କରିବାରେ ପୋଲିସ ସଫଳ ହେଉଛି। ଏବଂ ଡକାୟତି ସେଭଳି 514ଟି ଡକାୟତି ମାମଲା ଭିତରୁ 502ଟି ମାମଲା ସତ୍ୟ ବୋଲି କୁହାଯାଉଛି ଏବଂ ସେଥିମଧ୍ୟରୁ 254ଟିର ଚାର୍ଜସିଟ୍ ହେଇଛି, ପାଖାପାଖି 50%। ଏବଂ ବିଭିନ୍ନ ଡକାୟତି ଘଟଣାରେ ଯଦି କୁହାଯିବ ଯେ 12 ଜଣ ଆନ୍ତଃରାଜ୍ୟ ଡକାୟତ ସମେତ 1876 ଜଣ ଡକାୟତଙ୍କୁ ଗିରଫ କରାଯାଇଛି ଏବଂ 24ଟି ଘଟଣାର ବିଭିନ୍ନ ପ୍ରକାର ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ଏ ଯେଉଁ ଡକାୟତି ମାମଲାରେ ଯେତିକି ଚୋରି ହୋଇଯାଇଥିବା ସମ୍ପତ୍ତିକୁ ଯଦି ଆକଳନ କରାଯିବ ତାହେଲେ ଇଏ 10,40,46,845 ଟଙ୍କାର ଆନୁମାନିକ ମୂଲ୍ୟ। ଏବଂ ଲୁଣ୍ଠନ କଥା ଯଦି ଦେଖାଯିବ ତାହେଲେ 2166ଟି ଲୁଣ୍ଠନ ମାମଲା ରୁଜୁ ହୋଇଛି ଏବଂ 1816 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଠିକ୍ ସେଭଳି ସିନ୍ଧି ଚୋରି 4500 ସିନ୍ଧି ଚୋରି, ଗୋଟେ ସିନ୍ଧି ଚୋରି ମାମଲା ଏବଂ 4427ଟି ମାମଲା ସତ୍ୟ, ସେଥିମଧ୍ୟରୁ 1422ଟି ମାମଲାର ଚାର୍ଜସିଟ୍ ଦାଖଲ ହେଇଛି। ଏବଂ ଏ ଟୋଟାଲ ଯଦି ଦେଖାଯିବ, ତାପରେ ଚୋରି କଥା ଯଦି ଦେଖାଯିବ ତାହେଲେ 10,412ଟି ଚୋରି ମାମଲା ପଞ୍ଜୀକୃତ ହୋଇଛି, ସେଥିମଧ୍ୟରୁ 10,207 ମାମଲା ସତ ବୋଲି କୁହାଯାଇଛି ଏବଂ 3770ଟି ମାମଲାର ଚାର୍ଜସିଟ୍ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି।
ଏବଂ ଯଦି କୁହାଯିବ ଏ ଯେଉଁ ଚାର୍ଜସିଟ୍ ସବୁ ପ୍ରତ୍ୟେକ କେସ୍ଟି ଆମେ ଯେଉଁ ପର୍ଯ୍ୟନ୍ତ ଯାହା ସବୁ ପୂର୍ବ ଘଟଣା ଯାହା ଆଲୋଚନା କରୁଥିଲେ, ସବୁଥିରେ ହିଁ ଚାର୍ଜସିଟ୍ 50% ବି ଚାର୍ଜସିଟ୍ ଦାଖଲ କରିବାରେ ସଫଳ ହୋଇପାରୁନି। ଦଙ୍ଗା ଅର୍ଥାତ୍ 2020 ମସିହାରେ 2059ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଥିଲା ଏବଂ ସେଥିମଧ୍ୟରୁ ଯଦି ଦେଖାଯିବ 1997ଟି ମାମଲା ସତ ଏବଂ ଏଥିମଧ୍ୟରୁ 1347ଟି ମାମଲାର ଦଶାର ଫର୍ଦ୍ଦ ଦାଖଲ କରାଯାଇଛି, ଚାର୍ଜସିଟ୍ ଦାଖଲ ହେଇଛି। ଦୁଷ୍କର୍ମ ଏସବୁଠୁ ଗୋଟେ ସାଂଘାତିକ ସମ୍ବେଦନଶୀଳ ଘଟଣା। 2020 ବର୍ଷକୁ ଯଦି ଦେଖାଯିବ ଯେ 2984ଟି ଦୁଷ୍କର୍ମ ମାମଲା ମଧ୍ୟରୁ 2907 ସତ ଏବଂ ଏଥିମଧ୍ୟରୁ 2054ଟି ମାମଲାର ଚାର୍ଜସିଟ୍ ପୋଲିସ ଦାଖଲ କରିପାରିଛି। ଏବଂ ଦୁର୍ଘଟଣା ଯଦି କୁହାଯିବ ଯେ ବର୍ଷ 2020ରେ 9817ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା, ସେଥିମଧ୍ୟରୁ 9771ଟି ସତ ଏବଂ 6056ଟି ମାମଲାର ଚାର୍ଜସିଟ୍ ଦାଖଲ କରିପାରିଛି ପୋଲିସ। ଅନୈତିକ ବ୍ୟଭିଚାର କଥା ଯଦି ଦେଖାଯିବ ତାହେଲେ 22ଟି ମାମଲା ରୁଜୁ ହୋଇଥିଲା, 10ଟି ମାମଲାର ଚାର୍ଜସିଟ୍ ଦାଖଲ ହେଇଛି। ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ଯେଉଁ ଚୋରା କାରବାର ଯଦି କୁହାଯିବ ଯେ 2020 ବର୍ଷରେ 52ଟି ମାମଲା ରୁଜୁ ହୋଇଥିଲା ଏବଂ ସେଥି ଭିତରୁ 28ଟି ମାମଲାର ଚାର୍ଜସିଟ୍ ଦାଖଲ ହେଇଛି। ଏବଂ ସବୁଠୁ ବଡ଼ ଘଟଣା ଯୌତୁକ ମାମଲା, ଯୌତୁକ ମାମଲା କଥା ଯଦି ଦେଖାଯିବ ଯେ 2020ରେ ଯେଉଁ ମାମଲା ରୁଜୁ ହୋଇଛି 4088ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି ଏବଂ ସେଥିମଧ୍ୟରୁ 2748ଟିର ଚାର୍ଜସିଟ୍ ପୋଲିସ ଦାଖଲ କରିପାରିଥିବା ବେଳେ 38ଟିର ଚୂଡ଼ାନ୍ତ ରିପୋର୍ଟ ସତ୍ୟ ଏବଂ ବାକି 84ଟି ଅନ୍ୟ କୌଣସି କାରଣରୁ ତାର ପରିସମାପ୍ତି ଘଟିସାରିଛି ବୋଲି।
ବିଲକୁଲ ମହେଶ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଯାହା ଗୃହ ବିଭାଗର ଶ୍ୱେତପତ୍ର ଆସିଛି ସେହି ଅନୁସାରେ ଅନୁମାନ କରାଯାଉଛି କି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଉଠିଛି ଏବଂ ଯେଉଁ ହିସାବରେ ଅପରାଧ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଚାର୍ଜସିଟ୍ ଦାଖଲ ହେବା ସଂଖ୍ୟା ଏବଂ କାର୍ଯ୍ୟାନୁଷ୍ଠାନ ନେବା ସଂଖ୍ୟା ତା ପରିମାଣରେ କମ୍ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଦୁଇ ଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାଂଲାଦେଶର ଜାତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିଛି। ଏ ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏଥିସହ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ ମଧ୍ୟ ପାଳନ କରାଯାଉଛି। କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମୁଜିବୁର ରହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଛନ୍ତି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ଅଛି। କରୋନା ମହାମାରୀ ପରଠୁ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 6 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇ ଭଣ୍ଡୁପରର ଏକ କୋଭିଡ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲ୍ରେ ଚାଲିଥିଲା ଏହି ହସ୍ପିଟାଲ। ଏଠାରେ 76 ରୋଗୀ ଚିକିତ୍ସିତ ହେଉଥିଲେ। 23ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। କୋଭିଡ ହସ୍ପିଟାଲରେ ନିଆଁ ଲାଗି 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 70 ରୋଗୀଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲ୍ରେ ଚାଲିଥିଲା ହସ୍ପିଟାଲ। ତେବେ କେଉଁ ପରିସ୍ଥିତିରେ ସେଠାରେ ନିଆଁ ଲାଗିଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। 23ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି ଭୋରରୁ ଏହି ନିଆଁ ଲାଗିଥିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।